ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ। Welcome to Mom and Me Clinic. ଆଜି ଆମେ କଥା ହେବା ଅଲଟ୍ରାସାଉଣ୍ଡ ଇନଫର୍ଟିଲିଟି ପେସେଣ୍ଟ ଆମେ କାହିଁକି କରିଥାଉ। ଅଲଟ୍ରାସାଉଣ୍ଡ ଆମେ ଜେନେରାଲି କେଉଁ ପେସେଣ୍ଟ ଆସିଥାନ୍ତି ଯେ ଆମେ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଯାଉଛୁ ୟା ପ୍ରେଗନେନ୍ସି ଆମର ରହୁନି, ସେଇମାନଙ୍କ କ୍ଷେତ୍ରରେ ଆମେ ଅଲଟ୍ରାସାଉଣ୍ଡ ନିଶ୍ଚିତ ଭାବରେ କରିଥାଉ ଦେଖିବା ପାଇଁ ଯେ ୟୁଟ୍ରସ୍, ଆପଣଙ୍କ ଫାଲୋପିଆନ୍ ଟ୍ୟୁବ୍, ଓଭରି ଏଗୁଡ଼ାକ ସବୁ ଠିକ୍ ଅଛି କି ନାହିଁ। ସବୁଠୁ ପ୍ରଥମ ଜିନିଷ ଯେ ଜେନେରାଲି ଯଦି ଇନଫର୍ଟିଲିଟି ୱାର୍କଅପ୍ରେ ୟା ଆପଣଙ୍କର ପ୍ରେଗନେନ୍ସି, ପ୍ରି ପ୍ରେଗନେନ୍ସି ଯେଉଁ ଅଲଟ୍ରାସାଉଣ୍ଡ ଡକ୍ଟର କହିଥାନ୍ତି, ପ୍ରିଫର୍ କରିଥାନ୍ତି ଯେ ଟ୍ରାନ୍ସଭଜାଇନାଲି ହିଁ ଅଲଟ୍ରାସାଉଣ୍ଡ ହଉ। ଯେହେତୁ ୟୁଟ୍ରସ୍ ଗୋଟେ ପେଲଭିକ୍ ଷ୍ଟ୍ରକ୍ଚର, ମାନେ ଆପଣଙ୍କର ପେଲଭିକ୍ ବୋନ୍ ଭିତରେ ହିଁ ୟୁଟ୍ରସ୍ ଥାଏ ଆଉ ୟୁଟ୍ରସ୍ କାଫି ଛୋଟ ଥାଏ। ପେଟ ବାଟୁଆ କଲେ ବହୁତ ସାରା ଜିନିଷ ୟୁଟ୍ରସ୍ ବିଷୟରେ ଯେଉଁ ଜାଣିବାକୁ ଥାଏ, ସେଇଟା ଆମେ ଜାଣିପାରିନଥାଉ, କିଛି ମିସ୍ ହେଇଯାଇଥାଏ। ତେଣୁ ଯଦି ଆପଣଙ୍କୁ ଡକ୍ଟର କହୁଛନ୍ତି ଯେ ଅଲଟ୍ରାସାଉଣ୍ଡଟେ କରେଇକି ଆସନ୍ତୁ, ତାହେଲେ ପ୍ରିଫରେବଲି ଆପଣ ଟ୍ରାନ୍ସଭେଜାଇନାଲ ରୁଟ୍ରେ, ଯେଉଁଟାକୁ TVS କହିଥାନ୍ତୁ, ଟ୍ରାନ୍ସଭେଜାଇନାଲ ସୋନୋଗ୍ରାଫି, ସେଇଟା ହିଁ କରିକି ଆସିବାକୁ ପ୍ରିଫର୍ କରନ୍ତୁ। ନେକ୍ସଟ ଜିନିଷ ମନରେ ଆସିଥାଏ ଯେ କାହିଁକି ମ୍ୟାମ୍ କହୁଛନ୍ତି ଯେ ଆମର ଅଲଟ୍ରାସାଉଣ୍ଡଟା ଆମର ଟ୍ରାନ୍ସଭେଜାଇନାଲ ରୁଟ୍ରେ ହେଇଥାଏ, ୟୁଟ୍ରସ୍ରେ କ'ଣ ଏମିତି ଦେଖିବେ? ପ୍ରଥମ ଜିନିଷ ଯେ ଆମେ ଦେଖିବା ଯେ ୟୁଟ୍ରସ୍ରେ ଆମେ କ'ଣ ଦେଖିଥାଉ ନା ୟୁଟ୍ରସ୍ର ସେପ୍ ଠିକ୍ ଅଛି କି ନାହିଁ। କେତେ ଜଣଙ୍କର ବାରମ୍ବାର ଆବର୍ସନ୍ ହୁଏ, ଜାଣିନଥାଏ ଯେ କାହିଁକି ଆବର୍ସନ୍ ହେଉଛି, କାରଣ ଅଲଟ୍ରାସାଉଣ୍ଡ କରିନଥାନ୍ତି। ନନ୍ ପ୍ରେଗନେଣ୍ଟ ଷ୍ଟେଟ୍ରେ ୟୁଟ୍ରସ୍ରେ ଚେଞ୍ଜେସ୍ ହେଇନଥାଏ, ତ ସେଇ ସମୟରେ ଦେଖାଯାଇଥାଏ ଯେ ୟୁଟ୍ରସ୍ର ସେପ୍ ଠିକ୍ ଅଛି କି ନାହିଁ। କେତେବେଳେ କେତେବେଳେ ୟୁଟ୍ରସ୍ ଭିତରେ ଏମିତି ପରଦା ଟାଇପ୍ର ଥାଏ, ସେପ୍ଟେଟ୍ ୟୁଟ୍ରସ୍ ଥାଏ, ଯେଉଁଥିରେ କି ପାଇଁ ଛୁଆ ଡେଭଲପ୍ ହିଁ କରିପାରେନି, ସ୍ପେସ୍ ହିଁ କମ୍ ଥାଏ। ସେତେବେଳେ ସେଇଟା ବି ଆମେ ଜାଣିପାରିଥାଉ। ତେଣୁ ପ୍ରେଗନେନ୍ସି ହେବା ପୂର୍ବରୁ ତାହାର ଏକ୍ସିଜନ୍, ମାନେ ସେପ୍ଟାଲ ଏକ୍ସିଜନ୍ ହୁଏ, ତାର ଅପରେସନ୍ ହେଇପାରେ। କେତେ ଜଣଙ୍କର ଠିକ୍ ସେ ମାନେ ଦୁଇଟା କର୍ଣ୍ଣୁଆ, ବାଇ କର୍ଣ୍ଣୁଏଟ୍ ୟୁଟ୍ରସ୍ ହେଇକି ଥାଏ, ସେଇଟାର ବି ଆମର ଅପରେସନ୍ ହେଇପାରେ ପ୍ରେଗନେନ୍ସି ହେବା ପୂର୍ବରୁ, ତାହେଲେ ଆପଣଙ୍କର ବେଟର୍ ଆଉଟକମ୍ ହେଇଥାଏ ପ୍ରେଗନେନ୍ସି ସମୟରେ। ନେକ୍ସଟ ଜିନିଷ, ସେପ୍ ତ ଗଲା, ତାପରେ ଷ୍ଟ୍ରକ୍ଚରାଲ ଆବନର୍ମାଲିଟି, ୟୁଟ୍ରସ୍ରେ କିଛି ଯଦି ଅସୁବିଧା ଅଛି, ଯେଭଳି କି ଯଦି ୟୁଟ୍ରସ୍ ଭିତରର ଯେଉଁ ଆମର ଲାଇନିଂ ଅଛି ଏଣ୍ଡୋମେଟ୍ରିୟମରେ କିଛି ପଲିପ୍ ଡେଭଲପ୍ ହେଉଛି କି, କିଛି ଫାଇବ୍ରଏଡ଼ ଡେଭଲପ୍ ହେଉଛି କି, କିଛି ୟୁଟ୍ରସ୍ର ଲେୟର୍ ଭିତରେ ମାୟୋମେଟ୍ରିଆଲରେ କିଛି ଫାଇବ୍ରଏଡ଼ ହେଉଛି କି, ସେ ତାର ଫାଇବ୍ରଏଡ଼ ଯେଉଁ ଅଛି ତାର ଲୋକେସନ୍ କେଉଁଠି, ସେଇ ଯେଉଁ ଫାଇବ୍ରଏଡ଼ ଅଛି ସେଇଟା ଆଗକୁ ପ୍ରେଗନେନ୍ସିକୁ ଇଫେକ୍ଟ ପକେଇବ କି ନ, ଫାଇବ୍ରଏଡ଼ର ଅପରେସନ୍ କରିକି ବି ଆମେ ପ୍ରେଗନେନ୍ସି ପ୍ଲାନ୍ କରିବା, ସେ ବିଷୟରେ ବି ଆମର ଜାଣିଥାଉ। ତା ସହିତ ଆଡିନୋମାୟୋଟିକ୍ ଚେଞ୍ଜେସ୍, କେତେ ଜଣଙ୍କର ଥାଏ ଯେ ମେନ୍ସେସ୍ ବହୁତ ପେନଫୁଲ୍ ହୁଏ, କିନ୍ତୁ ମେଡ଼ିସିନ ଖାଇକି ରହିଯାଇଥାନ୍ତି, କିନ୍ତୁ ଜାଣିନଥାନ୍ତି ଯେ ତାଙ୍କର ୟୁଟ୍ରସ୍ ବି କିଛି ଅସୁବିଧା ଅଛି। ସେଇଟା ବି ଜାଣିବା ପାଇଁ ଆମର ଟ୍ରାନ୍ସଭେଜାଇନାଲ ରୁଟ୍ଟା ବେଷ୍ଟ ଥାଏ ୟୁଟ୍ରସ୍କୁ ଇଭାଲୁଏସନ୍ କରିବା ପାଇଁ। ନେକ୍ସଟ ଜିନିଷ, ୟୁଟ୍ରସ୍ର ଲାଇନିଂ ଆମେ ଦେଖିଥାଉ, ଯେମିତିକି ଓଭୁଲେସନ୍ ଟାଇମ୍ ସମୟରେ ମାନେ ଅଣ୍ଡାଟା ଆସି ସାରିଲା ପରେ ଯେଉଁ ଆମର ଭିତର ଲାଇନିଂ ଅଛି ୟୁଟ୍ରସ୍ର, ଏଣ୍ଡୋମେଟ୍ରିଆଲ ଲାଇନିଂ ଟ୍ରିପଲ୍ ଲାଇନିଂ ହେଇଯାଇଥାଏ, ଯେଉଁଟାକି କାଫି ଭଲ ୟୁଟ୍ରସ୍ର ଗୋଟେ ଫାଇଣ୍ଡିଂ। ନେକ୍ସଟ ଜିନିଷ, ଗୋଟେ ଆଡ଼ଭାନ୍ସ ଫର୍ମରେ ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି କି ନାହିଁ ଦେଖିବା ପାଇଁ, ଫାଲୋପିଆନ୍ ଟ୍ୟୁବ୍ର କିଛି ଡିଜିଜ୍ କି ହାଇଡ୍ରୋସାଲପିଙ୍ଗ୍ସ ହେଇଛି, ଫୁଲି ହେଇଛି, ସେଗୁଡ଼ାକ ବି ଦେଖାଯାଇଥାଏ। ଓଭାରି ପାଖରେ କିଛି ସିଷ୍ଟ ବନିଯାଇଛି କି, ସେଇଟା ବି ଦେଖାଯାଇଥାଏ। ତା ସହିତ ଫାଲୋପିଆନ୍ ଟ୍ୟୁବ୍ର ଫଙ୍କସନ୍ ଠିକ୍ ଅଛି କି ନାହିଁ, ସେଇଟା ବି ଆମେ ସୋନୋ ହିଷ୍ଟେରୋଗ୍ରାମ ଅଲ୍ଟ୍ରାସାଉଣ୍ଡରେ ଯେଉଁ ସାଲାଇନ୍ ଇଞ୍ଜେକ୍ଟ କରିକି ଦେଖି ବି ପାରିଥାଉ ଯେ ଫାଲୋପିଆନ୍ ଟ୍ୟୁବ୍ ଥ୍ରୁରେ ମାନେ ଆସିପାରୁଛି କି ନାହିଁ ପାଣି, ସେଇଥିରୁ ଫାଲୋପିଆନ୍ ଟ୍ୟୁବ୍ର ପ୍ୟାଟେନ୍ସି ଅଛି କି ନାହିଁ, ସେଇଟା ବି ଆମେ ଦେଖିଥାଉ। ଏଇଟା ତ ହେଇଗଲା ୟୁଟ୍ରସ୍ ବିଷୟରେ ଦେଖିଥାଉ। ତାପରେ ନେକ୍ସଟ ଜିନିଷ ହେଲା ଓଭାରି। ଓଭାରିରେ ଆମେ କ'ଣ ଦେଖିଥାଉ? ଓଭାରି ହେଲା ଆମର ଅଣ୍ଡା କୋଷ। ଏଇଥିରେ ପ୍ରଥମେ ଯେ ଆମର ଡେ 2, ଡେ 3ରେ ଆମେ ଦେଖିଥାଉ ଯେ ଆଣ୍ଟ୍ରାଲ ଫୋଲିକଲ କାଉଣ୍ଟ, ମାନେ AFC କେତେ କାଉଣ୍ଟ ଅଛି, କେତେଟା ଏଗ୍ ସେଠି ଅଛି, ସେଇଟାର କାଉଣ୍ଟ ହୁଏ। କେତେ ଜଣଙ୍କର ଯଦି ଓଭୁଲେସନ୍ ଠିକ୍ ସେ ହେଉନଥାଏ, ବହୁତ ସାରା ଛୋଟ ଛୋଟ ସିଷ୍ଟ ହେଇଯାଏ, ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ଆସେ କି ଓଭାରିରେ କିଛି endometriotic cyst, chocolate cyst, hemorrhagic cyst କି ଆମର ବଡ଼ କିଛି ଟ୍ୟୁମର୍ ହେଲାଣି କି କିଛି ଜାଣିନାହାନ୍ତି, ହଠାତ୍ ଅଲ୍ଟ୍ରାସାଉଣ୍ଡରେ ଟ୍ୟୁମର୍, ଯେଉଁଟାକୁ କି ଆଗ ଟ୍ରିଟମେଣ୍ଟ ଦରକାର ପ୍ରେଗନେନ୍ସି ହେବା ପୂର୍ବରୁ, ନହେଲେ ସେଇଟା ପୁଣି ଅସୁବିଧା କରିବ, ବାରମ୍ବାର ଆବର୍ସନ୍ କି ଇନଫର୍ଟିଲିଟି ହିଁ କରିଦେବ। ତେଣୁ ଏଇ ବିଷୟରେ ସବୁ ଜାଣିବା ପାଇଁ, ତା ସହିତ ଯେଉଁମାନଙ୍କର ଫର୍ଟିଲିଟି ଟ୍ରିଟମେଣ୍ଟ ଚାଲିଥାଏ, ଡକ୍ଟର ଆପଣଙ୍କୁ ଫର୍ଟିଲିଟି ମାନେ ଓଭୁଲେସନ୍ କରାଇବା ପାଇଁ ମେଡ଼ିସିନ, ମାନେ ଓଭୁଲେସନ୍ ଇଣ୍ଡକ୍ସନ୍ ମେଡ଼ିସିନ ଦେଇଥାନ୍ତି, ସେମାନଙ୍କର ବି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଆରାଉଣ୍ଡ ଡେ 10-11 ଅନୱାର୍ଡ଼ସ୍ ଆପଣଙ୍କର ଫଲିକୁଲାର ମନିଟରିଂ କରିଥାଏ, ମାନେ ଓଭୁଲେସନ୍ ହେଉଛି କି ନାହିଁ, ଅଣ୍ଡାଟା ବଡ଼ ହେଉଛି କି ନାହିଁ, ସେଇଟାର ମନିଟରିଂ ବି କରିଥାଏ, ଯେଉଁଟାକି ଟ୍ରାନ୍ସଭେଜାଇନାଲ ରୁଟ୍ରେ ହେଇଥାଏ। ଆଉ ସେଇଟାର ଏଗ୍ ସାଇଜ୍ ପ୍ରପର୍ ହେଇଗଲା ପରେ ଇଞ୍ଜେକ୍ସନ୍ ଦେଇଥାଏ ଓଭୁଲେସନ୍ କରିବା ପାଇଁ। ଆଉ ସେଇ ଅନୁସାରେ ଆପଣଙ୍କୁ କହି ବି ଥାଏ ଯେ କେତେବେଳେ ଆପଣଙ୍କର ଇଣ୍ଟରକୋର୍ସ କରିବାର ଅଛି ୟା କେତେବେଳେ ଆପଣଙ୍କର IUI କରିବାର ଅଛି, ସେଇ ବିଷୟରେ ବି ଆପଣଙ୍କୁ ଡାଇରେକ୍ଟ କରିଥାଏ। ତେଣୁ ଆପଣ ବିଲକୁଲ ବି ମାନେ ଡରିବା କଥା ନୁହଁ ଯେ ଆମେ ପ୍ରେଗନେନ୍ସି ପ୍ଲାନ୍ କରୁଛୁ ତ କେଉଁ ଅଲଟ୍ରାସାଉଣ୍ଡ କରିବୁ, କ'ଣ କରିବୁ। ପ୍ରିଫର୍ କରନ୍ତୁ ଆପଣ ଟ୍ରାନ୍ସଭେଜାଇନାଲ ଅଲଟ୍ରାସାଉଣ୍ଡ। Thank you.